ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ସିସିଟିଭି ଫୁଟେଜ ଯିଏ ପରିଚାଳନା କରନ୍ତି, ତତ୍ ସହିତ ନାଟକର ଭିଜୁଆଲ ଯାହା ମାଧ୍ୟମରେ ଚାଲେ, ଆମର ଏଲଇଡି ଅପରେଟର ଦେଖୁଛନ୍ତି ସିଧାସଳଖ ସ୍କ୍ରିନରେ ରାଜୁ ଭାଇ ଅଛନ୍ତି। ରାଜୁ ଭାଇ, welcome କରୁଛି ଚ୍ୟାନେଲକୁ। ରାଜୁ ଭାଇ, କେମିତି ଅଛ?
ହଁ, ବହୁତ ଭଲରେ ଅଛି।
ଘର କୋଉଠି?
ଘର ଅନୁଗୁଳ ବଇଣ୍ଡା।
ଅନୁଗୁଳ ଜିଲ୍ଲା ବଇଣ୍ଡା।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ ଆଉ ବଡ଼ ଭାଇ, ଭାଉଜ ଆଉ ଜଣେ ଝିଆରୀ, ସେତିକି। ଭାଇ ସିଏ ଏବେ ଜଏନ୍ କରିଛନ୍ତି ଏଠିରେ ସାଇ ସମ୍ରାଟରେ।
ଅପେରା ସାଇ ସମ୍ରାଟ ଯାତ୍ରା ଅନୁଷ୍ଠାନରେ?
ଆଜ୍ଞା।
ସେ କ'ଣ, କୋଉ କ୍ୟାଟେଗୋରୀ, କ'ଣ କରୁଛନ୍ତି ସେ?
ସିଏ ବି ସେ ଏଲଇଡି ସେକ୍ସନରେ ପଶିଛନ୍ତି ଏବେ ନୂଆ।
LED section.
ଆଜ୍ଞା।
ରାଜୁ ଭାଇଙ୍କ ବଡ଼ ଭାଇ, ସେ ମଧ୍ୟ ଏଲଇଡି ଅପରେଟର ହିଁ, ଅପରେଟର ନା?
ଆଜ୍ଞା।
ରାଜୁ ଭାଇ, ଜାଣିବାକୁ ଚାହିଁବି, କୋଣାର୍କ ଗଣନାଟ୍ୟର ଏଲଇଡି ଅପରେଟର ହେବା ପାଇଁ କେତେ ଦିନ ସମୟ ଲାଗିଥିଲା, ମାନେ କେତେ ବର୍ଷର ସଂଘର୍ଷ?
6 ବର୍ଷ।
6 ବର୍ଷ ପରେ ଅପରେଟରର ଆସନରେ ବସିବାକୁ ସୁଯୋଗ ମିଳିଲା।
ଆଜ୍ଞା।
ଏଲଇଡି ଅପରେଟର ହେବା ପାଇଁ ମାନେ କାହା ପାଖରୁ କାମ ଶିଖିଥିଲ?
ସିଏ ତ ମୋ ଗୁରୁ ଥିଲେ ଜଣେ ବୁଲୁ ଭାଇ, ପୁରୀ ତାଙ୍କ ଘର। ସେ ହିଁ ମୋତେ ତିଆଡ଼ ଆଣିଛନ୍ତି, ସେ ହିଁ ମୋତେ କାମ ଶିଖେଇଛନ୍ତି।
ବୁଲୁ ଭାଇ?
ଆଜ୍ଞା।
ଯିଏ ଥିଲେ ଆମର ପ୍ରଥମେ ଇନ୍ଦ୍ରମହଲ।
ମହଲରେ ସିଏ ଥିଲେ। ମୁଁ ତାଙ୍କ ପାଖରେ ଲାଇଟ୍ କାମ କରି ତାଙ୍କ ପାଖରେ 10 ମିନିଟ୍, 15 ମିନିଟ୍, ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ ଦେଇକି ମୁଁ ନିଜେ ଶିଖୁଥିଲି ବି କାମ। ସେ ହିଁ ମୋତେ ଶିଖେଇଛନ୍ତି ସବୁ ଜିନିଷ ଏଇଗୁଡ଼ା ଆଉ।
ଏଲଇଡି ଯୋଉ ପ୍ଲେ କର ରାଜୁ ଭାଇ, କ'ଣ କ'ଣ ଜିନିଷ, ମାନେ ଏଲଇଡି ରେ କ'ଣ କ'ଣ ବ୍ୟବହାର କରାଯାଏ? ସିସିଟିଭି ଫୁଟେଜ କଥା କୁହ। ଏଲଇଡି କେତେ ପିସ୍ ଏଲଇଡି ଲାଗେ ପ୍ରଥମେ?
ଏଲଇଡି ଆମର ଟୋଟାଲ ଅଛି 32 ପିସ୍।
32 ପିସ୍। ସାଇକ୍ଲୋ ମାନେ ଗୋଟିଏ ଏଲଇଡି ନା ଆମର ଟି ରେ ବି ଏଲଇଡି ଅଛି?
ନା, ଆମର ଗୋଟିଏ ଏଲଇଡି, କୋଣାର୍କ ଗଣନାଟ୍ୟର ଗୋଟିଏ ଏଲଇଡି ସାଇକ୍ଲୋମାରେ ହିଁ ଲାଗିଛି।
ସାଇକ୍ଲୋମାରେ ଅଛି ଗୋଟିଏ, ମାତ୍ର ଗୋଟିଏ ଏଲଇଡି।
ଆଜ୍ଞା।
ଏଲଇଡି ପାଇଁ ଅନ୍ୟ ଯୋଉ କହନ୍ତି ଆମର ଅଡିଏନ୍ସ ମାନଙ୍କର ପ୍ରୋଟେକ୍ସନ ପାଇଁ, ଦର୍ଶକ ପ୍ରେକ୍ଷାଳୟକୁ ଯେତେବେଳେ ଏଣ୍ଟ୍ରି କରନ୍ତି, ଧରି ନିଅନ୍ତୁ କାହାର ମୋବାଇଲ ମିସ୍ ହେଇଗଲା, କୌଣସି କିଏ ବିଶୃଙ୍ଖଳା କଲା, ଧୂମ୍ରପାନ କଲେ, ସେଇ ସବୁ ଆମେ ଭେରିଫାଇ କରିବା ପାଇଁ ସିସିଟିଭିର ବ୍ୟବହାର କରାଯାଏ। ଆମ ଅନୁଷ୍ଠାନରେ ସିସିଟିଭି କ୍ୟାମେରା ଲାଗିଛି କି?
ଲାଗିଛି।
କେତୋଟି ପିସ୍ ଲାଗିଛି ସିସିଟିଭି କ୍ୟାମେରା?
ଲାଗିଛି, ଆମର ଅଡ଼ିଏନ୍ସ ଭିତରେ ଲାଗିଛି 6 ପିସ୍, ମେନ୍ ଗେଟ୍ରେ ଲାଗିଛି 2 ପିସ୍, 8 ପିସ୍, ମେନ୍ ପେଣ୍ଡାଲ ଗୋଟେ 9 ପିସ୍, ମ୍ୟୁଜିକ୍ ପେଣ୍ଡାଲ ଗୋଟେ ଲାଗିଛି 10 ପିସ୍, ଆଉ 3-4 ପିସ୍ ହାତରେ ଅଛି, ଟୋଟାଲ୍ 16 ପିସ୍।
16 ପିସ୍।
16 ପିସ୍ରୁ ସେଗୁଡ଼ା ଜିନିଷ ଟିକେ ପୁରୁଣା ହେଇଗଲାଣି ତ ସେ ରହିଗଲାଣି କେତେ ଗୁଡ଼ିଏ, ଆଉ ଆସୁନି। ଏବେ 12 ପିସ୍, 13 ପିସ୍ ଭଳିଆ ମୋ ପାଖରେ ଅଛି।
ରାଜୁ ଭାଇ, ଆମର ଯେଉଁ ସିସିଟିଭି କ୍ୟାମେରା କଥା କହିଲେ, ସିସିଟିଭି କ୍ୟାମେରାରେ ଯଦି କିଛି ଜିନିଷ ମିସ୍ ହେଇଯାଏ, ଯଦି ସର୍ଚ୍ଚ କରିକି ଏଲଇଡିରେ ତାକୁ ଦେଖନ୍ତି ଆମର ଲ୍ୟାପଟପ୍ରେ, ତାହେଲେ ଜାଣିହବ?
ହଁ।
ଯଦି କିଛି ଜିନିଷ କିଏ କାହାର ମିସ୍ କରିକି ନେଇଯାଏ, ଜାଣି ହୁଏ?
ହେଇଯିବ, ମିଳିଯିବ ବି ସାଙ୍ଗେ ସିସିଟିଭି। ସେଇଥିପାଇଁ ଅଡ଼ିଏନ୍ସ 6ଟା ଲାଗିଯିବ।
ଏଇ ଯେଉଁ ସବୁ ଜିନିଷ ଫିଟିଂ କରିବା ପାଇଁ କେତେ ଜଣ କର୍ମଚାରୀ ନିୟୋଜିତ ଥାଆନ୍ତି?
କର୍ମଚାରୀ ସେମିତି କହିଲେ ତ ଇଲେକ୍ଟ୍ରିକ୍ ସେକ୍ସନରେ ଯେତିକି ପିଲା ଅଛନ୍ତି, ତା ଦେହରୁ 4 ଜଣ ପିଲା ମୋତେ ଖାଲି ଏଲଇଡି ଖଞ୍ଜାରେ ସାହାଯ୍ୟ କରନ୍ତି। ଆଉ ଏସବୁ ଜିନିଷ ତାର ପକାଇବା, କ୍ୟାମେରା ତାର ପକାଇବା, କ୍ୟାମେରା ବାନ୍ଧିବା, ଆଡ଼ଜଷ୍ଟ କରିବା, ଏସବୁ ଜିନିଷ ମୁଁ ନିଜେ ହିଁ ଏକୁଟିଆ କରୁଛି।
ଅଡ଼ିଏନ୍ସ ମାନେ ତ ହଲ୍ ଭିତରେ ବସନ୍ତି, କିନ୍ତୁ ଯେଉଁ ତାର ପକାଇବା କଥା ତମେ କହିଲ, ଯେଉଁ ମାନେ ସିସିଟିଭି କ୍ୟାମେରା ପାଇଁ ଯେଉଁ ତାର, ସେଇ ଅଡ଼ିଏନ୍ସ ତାର ସଂସ୍ପର୍ଶରେ ଆସନ୍ତିନି କି ନା ଟେଣ୍ଟ ବାଉଁଶ ଉପରେ ତାକୁ ଆଡଜଷ୍ଟ କରିକି ଆଣନ୍ତି?
ଉପରେ ଆଣିବାକୁ ପଡୁଛି, ବାଉଁଶ ଉପରେ ସବୁ ବାନ୍ଧିକି ଆଣିବାକୁ ପଡୁଛି।
ତଳେ ବିଲକୁଲ ତାର କିଛି ନଥାଏ? ବିନ୍ଦୁ ବିସର୍ଗ କିଛି ବି ନଥାଏ?
ତଳେ ନାହିଁ। ତଳେ ଜମା ନାହିଁ।
ଜମା ନାହିଁ। ଆମର ଲାପଟପ୍ କେତେ ପିସ୍ ଥାଏ ସବୁ ଅନୁଷ୍ଠାନରେ?
ଲାପଟପ୍ ସବୁ ଅନୁଷ୍ଠାନ କଥା କହିପାରିବିନି, ମୋତେ ଯେତିକି ଦେଇଛି ଲାପଟପ୍ ମୋ ପାଖରେ ଅଛି 2 ପିସ୍, ଆମର ଏଲଇଡ଼ିର ପ୍ରୋସେସର୍ ଅଛି 2 ପିସ୍, ଆଉ କ୍ୟାମେରା ପାଇଁ ଦେଇଛନ୍ତି ମନିଟର ଗୋଟେ, ସେ ତାଙ୍କର ରିସିଭର ଫିସିଭର ଯାହା ସବୁ ଜିନିଷ କ୍ୟାମେରା ପାୱାର ସପ୍ଲାଏ ସବୁ ଦେଇଛନ୍ତି। ଆଉ
କେତେ ସମୟ ଲାଗେ ଏଲଇଡି ଫିଟିଂ କରିବା ପାଇଁ ଯାତ୍ରାରେ ସିଫ୍ଟିଂ ଦିନ?
ସିଫ୍ଟିଂ ଫିଟିଂ ହେବାକୁ ଲାଗିଯାଏ ଘଣ୍ଟାଟେ। ସେ ପିନ୍ ଫିନ୍ କର୍ଡ଼ ଫର୍ଡ଼ ସବୁ ପଛଆଡ଼େ ତାର ସବୁ ସିରିଜ୍ କରିବା ପାଇଁ ସେ ମିଶେଇକି ଘଣ୍ଟାଟେ ଲାଗିଯାଏ। ତାପରେ ମାରି ସାରିଲା ସରିଲା ପରେ ମୁଁ କରେଣ୍ଟ ଦେଇକି ପାୱାର ଦେଇକି ଚେକ୍ ଚାକ୍ କଲା ମୋତେ ଆଉ ଘଣ୍ଟାଟେ, ଏମିତି 2 ଘଣ୍ଟା ଟାଇମ୍ ମୋତେ ଲାଗେ। କ୍ୟାମେରା ଗୁଡ଼ା ସବୁ ଆଡ଼ଜଷ୍ଟ କରେ, ସବୁ ଯେଉଁଠି ଯେଉଁଠି ଲୋକ ବସନ୍ତି ସେ ଆଡ଼ଜଷ୍ଟ କଲା 2 ଘଣ୍ଟା ଲାଗିଯାଏ।
ଯେତେବେଳେ ଯାତ୍ରା ଶେଷ ହେଇଯାଏ, ଯାତ୍ରା ସରିଯାଏ, ସେଇ ସବୁ ଜିନିଷକୁ ମାନେ ଲାଇଟ୍ ଗାଡ଼ିରେ ଆପଣ ଦିଅନ୍ତି ନା କୋଉ ଗାଡ଼ିରେ?
ଲାଇଟ୍ ଗାଡ଼ିରେ।
ଲାଇଟ୍ ସେକ୍ସନରେ?
ହଁ, ମୁଁ ଖୋଲିକି ସବୁ ଜିନିଷ ଗୁଡ଼ା ମୋ ଜିନିଷ ମୁଁ ଦାୟିତ୍ୱ ରଖିଦିଏ, ପିଲା ସବୁ ତାଙ୍କୁ ନେଇକି ଗାଡ଼ିରେ ଲୋଡ଼୍ କରି ପୁଣି ସେ ଜାଗାରେ ନେଇକି ଅନଲୋଡ଼ କରନ୍ତି।
ଯାହା ହଉ, ଅତି ସୁନ୍ଦର ଭାବରେ ହସ ଖୁସିରେ କାମ କରୁଛନ୍ତି। ଯାତ୍ରାରେ ବହୁତ କଷ୍ଟ ବି ହୁଏ, ସିଫ୍ଟିଂ ଦିନ ସତରେ ବହୁତ କଷ୍ଟଦାୟକ କର୍ମଚାରୀମାନଙ୍କ ପାଇଁ।
ସେଠି ରାତି ଅନିଦ୍ରା ହେଇକି ଆସିକି ଦିନ ବେଳା କାମ କରି ପୁଣି ରାତିରେ ଡ୍ୟୁଟି କରିବାଟା ବହୁତ କଷ୍ଟ।
ସେ ଗୋଟିଏ ଦିନ ବହୁତ କଷ୍ଟ।
ଦିନ ବେଳା ଘଣ୍ଟାଟେ ବି ଶୋଇ ହୁଏନି।
ଦିନରେ ଜମା ସମୟ ହିଁ ମିଳେନି।
ହଁ।
ତାପରେ ଯଦି କିଛି ବର୍ଷା ହେଲା ତ ଆହୁରି ଆମେ ହଇରାଣ ହେଲେ ବର୍ଷା ଦିନେ।
ସିଏ ତ ଆଉ ହଇରାଣ ଯାହାକି କହିହେବନି।
ରାଜୁ ଭାଇ, ଗୋଟେ ଗୋଟେ ଜାଗା ଲକ୍ଷ୍ୟ କରିଛ ନା, ଆମେ ପେଣ୍ଡାଲ ପାଖକୁ ଗାଡ଼ି ଯାଇପାରୁନି ଦୁର୍ଭାଗ୍ୟବଶତଃ, ମାନେ ରାସ୍ତା ନଥାଏ।
ହଁ।
ପଡ଼ିଆ କମ୍ଫର୍ଟେବୁଲ ଥାଏ, କିନ୍ତୁ ତାକୁ ଯିବା ପାଇଁ ବାଟ ନଥାଏ। ସେଇ ଗ୍ରୀନ୍ ରୁମ୍ ପଛପଟକୁ ହଉ କିମ୍ବା ଯୋଉପଟେ ଆମର ଜିନିଷ ଅନଲୋଡ ହବା କଥା, ତା ପରିବର୍ତ୍ତେ ବହୁତ ଦୂରରେ ଥାଏ। ସେଇ ଜାଗାରେ କେମିତି କ'ଣ କରନ୍ତି ଜିନିଷପତ୍ର ସବୁ ଆମର କର୍ମଚାରୀମାନେ?
ଯେତିକି ଦୂର ବାଟ ପଡ଼ିବ, ପିଲା ଅଛନ୍ତି କାମ କରିବା ପାଇଁ ଯେହେତୁ, ସେମାନେ କଷ୍ଟ ହଉ ପଛେ ବୋହିବେ। ବୋହିକି ରାତି 11ଟା ଭିତରେ ଫାଇନାଲ୍ କରିକି ଦେଲେ ରାତିରେ ଯାତ୍ରା ହେବ। ସେଇ କଷ୍ଟରେ, ସେଇ ଗୋଟେ ଦିନ କଷ୍ଟ ପାଇଁ ତ ସମସ୍ତେ ଲାଗିଛନ୍ତି, ସେଇ କଷ୍ଟରେ ବୁହାବୁହି କରନ୍ତି। ଯାହା ହଉ, ସବୁ ଜାଗାରେ ତ ଏମିତି ସୁବିଧା ନାହିଁ, ଗୋଟେ ପାଖରେ ଲାଗିପାରିବ, ଗୋଟେ ଦୂରରେ ଲାଗିପାରିବ। ଯେଉଁଠି ଯେତିକି ହେଲା, ଯାହା ହେଲା, ଟିକେ କଷ୍ଟ ହେବ ଦୂରରେ ଲାଗିଲେ, ପାଖରେ ହେଲେ ସହଜ, ଏଇସବୁ ଜିନିଷ ଆଉ।
ଏଲଇଡି ଯୋଉ ପ୍ଲେ କର, ଯାତ୍ରା ଆରମ୍ଭ ସମୟଟା କେତେବେଳେ? ଧରି ନିଅନ୍ତୁ ଆମର 11ଟା 15ରେ ଯାତ୍ରା ଆରମ୍ଭ ହୁଏ, ତ କେତେବେଳେ ଏଲଇଡି ପ୍ଲେ କରିକି ଭିଜୁଆଲ ଶୋ କରିବାକୁ ପଡେ ଅଡିଏନ୍ସ ମାନଙ୍କ ପାଇଁ?
10:30।
ଟିକେ ଅଧଘଣ୍ଟେ ପୂର୍ବରୁ।
ହଁ।
ସେତେବେଳେ କୋଉ ଗୀତ, ନାଟକର ଗୀତ ପ୍ଲେ କରିବାକୁ ପଡେ ନା ଅନ୍ୟ ଫିଲ୍ମର କୌଣସି ଗୀତ, ହିନ୍ଦୀ, ଓଡ଼ିଆ, ନା ନିଜ ଇଚ୍ଛା ମୁତାବକ ଅଡିଏନ୍ସ ମାନଙ୍କର ମନକୁ ନେଇ କ'ଣ?
ମନ ଖୁସି ପାଇଁ ଆଲବମ୍ ଗୀତ ହଉ, କ'ଣ ଭଲ ଯେମିତି ସବୁ ପଶିଗଲା ପରେ ଭିତରକୁ ଯେଉଁ ଅଧଘଣ୍ଟା କି 45 ମିନିଟ୍ ବସିବେ, ଚେୟାର ଫେୟାର ସବୁ ସିଟ୍ ଫିଟ୍ ତାଙ୍କର ନିଜର ବାଛିବା ଭିତରେ ସେଗୁଡ଼ା ଲଗେଇଲେ ତାଙ୍କୁ ଟିକେ ଖୁସି ଲାଗିବ, ଫ୍ରି ଲାଗିବ।
ନା ସେମିତି କିଛି ଅଫିସିଆଲି ରୁଲ୍ ଥାଏ କି, ଧରି ନିଅନ୍ତୁ ଆଜି ଆପଣଙ୍କର ନାଟକ କନ୍ୟା କାନ୍ଦୁଛି କୋଣାର୍କରେ, ଯେ କନ୍ୟା କାନ୍ଦୁଛି କୋଣାର୍କ ନାଟକର ଲଭ୍ ସଙ୍ଗ ହଉ, ଟାଇଟଲ ସଙ୍ଗ ହଉ, ଏମିତି ପ୍ଲେ କରିବ, କିଛି ପରମିଶନ ଥାଏ କି?
ନା, ମୋତେ ତ ଏମିତି କେହି ପରମିସନ୍ ଆଜି
ନା, କେବଳ ଆମ ଗୋଟିଏ ପାର୍ଟି କଥା ମୁଁ କହୁନି, ଯାତ୍ରାରେ ଏମିତି କିଛି ରୁଲ୍ ଥାଏ କି?
ଥାଏ, କିନ୍ତୁ ଏଠି ହେଇନି। ସେଗୁଡ଼ା ଷ୍ଟୁଡ଼ିଓ ବାଲା ଯାହା ସୁଟିଂ କରି ଦେଇଥିବେ, ସେ ଭିଜୁଆଲ୍ ଗୁଡ଼ା ଦେଖିଲେ ଆହୁରି ଭଲ, ମାନେ ଝଲକ ଗୁଡ଼ା ନାଟକର ହଁ, ନାଟକର ଝଲକ ଗୁଡ଼ା ଦେଖିଲେ ବି ଦର୍ଶକ ଭଲ କହିବେ।
ଆଟ୍ରାକ୍ସନ ଟିକେ ରହିବ।
ତା ପରଦିନର ନାଟକ ଝଲକ ଗୁଡ଼ା ଦେଖିଲେ ବି ଆଉ ଭଲ କହିବେ ଲୋକମାନେ, କି ତା ପରଦିନ ବି ଦେଖିବାକୁ ଆସିବେ। ଏଇସବୁ ଜିନିଷ ସେଗୁଡ଼ା ଭଲ।
ଏଲଇଡିରେ କ'ଣ କ'ଣ ପ୍ଲେ ହୁଏ ଜିନିଷ ଟୋଟାଲ?
ସେମିତି ନାଟକରେ ଯାହା ସିନ୍ ଥିବ।
ନାଟକର ସିନ୍।
ସିନ୍ ଗୁଡ଼ା।
ପ୍ରଥମେ ସାଇକ୍ଲୋମା ଥିଲା, ବର୍ତ୍ତମାନ ଏଲଇଡି ଚାଲୁଛି।
ଚାଲିଲା।
ସାଇକ୍ଲୋମା ଏଲଇଡି ଭିତରେ ଫରକ କ'ଣ ଲାଗୁଛି?
ଫରକ ଏତିକି ଯେ ସିଏ ଥିଲା ଆମର ସବୁ ସିନେରୀ ଫିନେରୀ ଯାହା ଯେମିତି ଘର ଇଏ ସେଗୁଡ଼ା କପଡ଼ାରେ ତିଆରି ହେଇକି ସେ ଟଙ୍ଗା ହେଉଥିଲା ପଛପଟେ। ଯେତେବେଳେ ଯେଉଁ ସିନ୍ ସେଗୁଡ଼ା ବାହାର କରି ଟଣା ହେଉଥିଲା।
ମାନେ ବାନ୍ଧୁଥିଲେ ଯାଇକି?
ହଁ।
କର୍ମଚାରୀ ମାନେ ବାନ୍ଧିବାକୁ ପଡୁଥିଲା।
ସେଗୁଡ଼ା ସେ ପ୍ରଥମ ଦିନରୁ ହିଁ ବାନ୍ଧି ଦେଇଥିବେ, ନହେଲେ ଯେଉଁ ଦିନର ଯେଉଁ ନାଟକରେ ଯାହା ଯାହା ଥିବ ସିନ୍ ସେଗୁଡ଼ା ବନ୍ଧା ହେଇଥିବ।
କିନ୍ତୁ ବର୍ତ୍ତମାନ ସୁଇଚ୍ ମାରିଲେ, ପ୍ଲେ କଲେ, ଚାଲିଲା।
ସେଇ ସିଷ୍ଟମ୍ ଉଠିଗଲାଣି, ଏବେ ଏଲଇଡି ସିଷ୍ଟମ୍ ହେଇଯାଇଛି।
ସବୁ ଯାତ୍ରା ପାର୍ଟିରେ ଏଲଇଡି ଅଛି?
ହଁ।
ସବୁ ଯାତ୍ରା ପାର୍ଟି, ଛୋଟ ପାର୍ଟି ହୁଅନ୍ତୁ କି ବଡ଼ ପାର୍ଟି, ସବୁ ପାର୍ଟିରେ ଏଲଇଡିର ସୁବିଧା ଥାଏ। କାରଣ ଯୁଗ ଉପଯୋଗୀ ଜିନିଷକୁ ସମସ୍ତେ ଚାହାନ୍ତି ଦେଖିବା ପାଇଁ, ଆଧୁନିକରଣ ଟେକ୍ନୋଲୋଜି। କାରଣ ଏଇସବୁ ଆଧୁନିକରଣ ଯୁଗ ଡେଭଲପ୍ କଲାଣି ଯାତ୍ରା ବି ବହୁତ କିଛି, ଆଉ ସାଜସଜା ବି ବହୁତ କିଛି ଡେଭଲପ୍ କଲାଣି। ରାଜୁ ଭାଇ, ଯେତେବେଳେ ଘର ପାଖାପାଖି ପାର୍ଟି ପଡ଼େ, ଅନୁଗୁଳ ଜିଲ୍ଲା କଥା କହିଲେ, ଅନୁଗୁଳ ପାଖାପାଖି, ସେତେବେଳେ ଘରକୁ କ'ଣ ଯିବା ଆସିବା କରନ୍ତି ନା ଛୁଟି ନେଇକି କେତେବେଳେ ଯାଆନ୍ତି ବେଳେବେଳେ?
ନା, ମୁଁ ତ ଯାତ୍ରା ଏମିତି ଆଜି ଯାଏ କେବେ ଛୁଟି ନେଇ ଘରକୁ ଯାଇନି। ମାନେ ଯଦି ବି ପଡ଼ିଗଲା ପାଖରେ ପାର୍ଟି, ସକାଳ ବେଳା ନାଟକ ସରିଲେ ମୁଁ ସକାଳୁ ଯାଇ ଘରେ ବୁଲାବୁଲି କରି ରହିକି ଟିକେ ପୁଣି ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ପଳେଇ ଆସେ।
ଘରକୁ ଯାଇକି ବୁଲିକି ଆସ, ପାର୍ଟିରେ ପୁଣି କାମ କର, ସୁଯୋଗ ପାଅ କାମ କରିବା ପାଇଁ, ନିଜର ଯାହାହେଲେ ଡ୍ୟୁଟି ତ କରିବାକୁ ପଡ଼ିବ। ସେତେବେଳେ କଷ୍ଟ ହୁଏନି କି ଦିନ ସାରା ଉଜାଗର, ରାତି ଉଜାଗର, ପୁଣି ଦିନରେ ପରିଶ୍ରମ, ପୁଣି ଆସିକି ଯାତ୍ରା କରିବାଟା?
କ'ଣ କରାଯିବ, ଏତେ ଧର ବାହାର ପଟେ ବୁଲି ବୁଲି 3 ମାସ 4 ମାସ ଯାତ୍ରା କଲା ପରେ ବାପା ମାଆକୁ ଦେଖିବାକୁ ଇଚ୍ଛା, ଘରକୁ ଟିକେ ବୁଲି ଯିବାକୁ ଇଚ୍ଛା ହୁଏ। ସେଇଥିପାଇଁ ଘର ପାଖରେ ପାର୍ଟି ପଡ଼ିଲେ ଇଚ୍ଛା ହୁଏ ଯାଏ ଗୋଟେ ଦିନ କି 2 ଦିନ ହଉ କି 5 ଦିନ ପାର୍ଟି ପଡ଼ୁ, ରାତିରେ ଏଇଟା କଷ୍ଟ କରି ଦିନ ବେଳା ଯାଇ ପୁଣି ଘରେ ବାପା ମାଆଙ୍କ ସହିତ ରହି ପୁଣି ସନ୍ଧ୍ୟାବେଳେ ଆସିକି ପୁଣି ଡ୍ୟୁଟି ଏମିତି ଚାଲେ। ଆଉ କ'ଣ କରାଯିବ।
ଛୁଟି ନ ନେଇକି ଘରକୁ ଯିବାକୁ ସୁଯୋଗ ମିଳେନି ଯାତ୍ରାରେ ଅଧିକାଂଶ ସମୟ, ତଥାପି ଘର ଲୋକ, ପରିବାର ଲୋକ କେତେ ଦୂର ସପୋର୍ଟ କରନ୍ତି?
ସେ ସପୋର୍ଟ ତ ସବୁବେଳେ ଥାଏ, ତାଙ୍କରି ସପୋର୍ଟ ସବୁବେଳେ, ଯେମିତିକି ପୁଅଟି ଏଠି ଅଛି, ସେଠି ଅଛି, ଡ୍ୟୁଟି କରୁଛି କରୁ, ଆଉ ଦୂରରେ ତ ପଡ଼ିଛି ଆସିପାରୁନି, କେବେ ପାଖରେ ପଡ଼ିଲେ ଆସିବ କି ଆମେ ପୁଅକୁ ଦେଖିବୁ, ଏମିତି ସବୁ ଥାଏ ସିଷ୍ଟମ୍।
ଏଇ ବର୍ଷର କୋଉ ନାଟକର ଝଲକ ମାନେ ତମକୁ ଆତ୍ମସନ୍ତୋଷ ଦେଇଛି ବୋଲି ଭାବୁଛ? ମାନେ ସବୁ ନାଟକର ଧରି ନିଅନ୍ତୁ ଗୋଟେ ଡିଫରେଣ୍ଟ ସିନ୍, ମାନେ ଗୋଟେ ଫାଇଟିଂ ସିନ୍ ହେଲା କି ଗୋଟେ ଆକ୍ସିଡେଣ୍ଟ ସିନ୍ ହେଲା କି ଗୋଟେ ଲଭ୍ ସିନ୍ ହେଲା, କୋଉ ନାଟକର ନୂଆ ହଉ କିମ୍ବା ପୁରୁଣା ହଉ, କୋଉ ନାଟକର ଝଲକଟି ବେଶୀ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ବୋଲି ତମେ ଆଶା କରୁଛ? କ'ଣ ଏମିତି ରହିଛି ଗୋଟେ ଡିଫରେଣ୍ଟ?
ସେମିତି ତ ଏ ବର୍ଷର ନୂଆ ନାଟକ ଆମର ଦୁଇଟା ହେଇଛି, କନ୍ୟା କାନ୍ଦୁଛି କୋଣାର୍କରେ, ଆଉ ଗୋଟେ ହେଇଛି ମୁଁ ତୋ ବିନା ମୁଁ ଅଧା ଅଧା। ସେ ଦୁଇଟା ଯାକ ନାଟକ ମୋତେ ହିଁ ଭଲ ଲାଗୁଛି। ସେ ନାଟକ ବି ଅଡ଼ିଏନ୍ସ ସବୁବେଳେ ପଚାରନ୍ତି, ଭାଇ ଏଇ ନାଟକ ଦୁଇଟା କେଉଁ ଦିନ ହେବ, କ'ଣ ହେବ, ଆମେ ଦେଖିବୁ, ଭଲ ଲାଗୁଛି ନାଟକ, ଆମେ ୟୁଟ୍ୟୁବରେ ଦେଖିଛୁ କି ଏଠି ଦେଖିଛୁ ସେଠି ଦେଖିଛୁ କୁହନ୍ତି। ସେଇ ନାଟକ ଦୁଇଟା ଭଲ ଲାଗେ। ତାପରେ ପୁରୁଣା ନାଟକ ଦୈତାରୀ ନନାଙ୍କର ଅଛି ଆଖି ବୁଜାକୁ ଲୁହ ବୁଜା, ସେଇ ନାଟକ ବି 4-5 ବର୍ଷ ତଳର ନାଟକ, ତାଙ୍କୁ ବି ଅଡ଼ିଏନ୍ସଙ୍କର ବହୁତ ମାନେ ଚାହିଦା ଦେଖିବା ପାଇଁ।
ଡିମାଣ୍ଡ ଥାଏ।
ହଁ, ନନାଙ୍କୁ ଦେଖିବା ପାଇଁ ତାଙ୍କ ମାନେ ଆକ୍ଟିଂ ଗୁଡ଼ା ସବୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା, ସେଗୁଡ଼ା ବି କୁହନ୍ତି ଆମେ ଟିକେ ଦେଖିବୁ। ସେଇ ଦିନ ସେଇ ନାଟକଟା କେଉଁ ଦିନ ହେଉଛି, ଅଡ଼ିଏନ୍ସ ଏମିତି ସବୁ ଆସିକି ପଚରା ଉଚରା କରନ୍ତି।
ରାଜୁ ଭାଇ, ଆଉ ଗୋଟିଏ ପ୍ରୋମୋ ଯେଉଁ ଆମର ଅଛି, ନାଟକର ପ୍ରୋମୋ, ଧରି ନିଅନ୍ତୁ ଆଜି ଆପଣଙ୍କର ନାଟକ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା, ସେ ନାଟକର ସମ୍ପୂର୍ଣ୍ଣ କାଷ୍ଟିଂ ମାନେ ସଙ୍ଗୀତ, ନୃତ୍ୟ, ଅଭିନୟରେ କେଉଁମାନେ ଅଭିନୟ କରନ୍ତି, ସେଇ ଯେଉଁ ସବୁ ପ୍ରୋମୋଟି ଯେତେବେଳେ ଆମର ୟୁଟ୍ୟୁବରେ ବି ଆମେ ଦେଖିବାକୁ ମିଳୁଛି ପ୍ରୋମୋ, ସେଇ ପ୍ରୋମୋ କେତେବେଳେ ପ୍ଲେ ହୁଏ, କେଉଁ ସମୟରେ ପ୍ଲେ କରାଯାଏ?
ନାଟକ ଆରମ୍ଭ ହେବା ପୂର୍ବରୁ ପ୍ଲେ ହୁଏ।
ନାଟକ ଆରମ୍ଭ ହେବା ପୂର୍ବରୁ।
ପୂର୍ବରୁ।
ମାନେ ସଙ୍ଗୀତ, ମେଲୋଡି, ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ ହେବା ପରେ ସେଇ ଜିନିଷ ପ୍ଲେ ହୁଏ।
ପରେ। ଆଜ୍ଞା।
ସେଇ ଜିନିଷ ପ୍ଲେ ହେବା ପରେ ଆମର ନାଟକ ଆରମ୍ଭ ହେଇଯାଏ।
ନାଟକ ଆରମ୍ଭ।
ଏଇଟା ହେଉଛି ଆମର ପ୍ରୋସେସର, ମାନେ ପ୍ରତିଦିନ ଏଇ ନିୟମାବଳୀରେ ହିଁ ଚାଲିଥାଏ। ବହୁତ ଭଲ। ଦେଖନ୍ତୁ, ବହୁତ କିଛି ଭିତିରି କଥା ଆପଣମାନେ ଫ୍ରେଣ୍ଡସ୍ ଜାଣିପାରିଲେ। ଯାତ୍ରାର ଏମିତି ନୂଆ ନୂଆ ତଥ୍ୟ, ଭିତିରି କଥା ଆପଣମାନେ ଜାଣିବା ପାଇଁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଯାତ୍ରା ରିଲେଟେଡ୍ ଭିଡ଼ିଓ ଦେଖିପାରିବେ, ଯାତ୍ରାର ସମ୍ବନ୍ଧୀୟ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଦମଦାର ଭିଡ଼ିଓ ଦେଖିପାରିବେ। ଆଉ ବହୁତ ବଡ଼ ଖୁସି ଲାଗିଲା ରାଜୁ ଭାଇ, ଆଜି ମୂଲ୍ୟବାନ ସମୟ ଦେଇଛ, ନିଜର କଥା, ନିଜର ବ୍ୟଥା, ନିଜ ଘରର ସୁଖ ଦୁଃଖ, ଘରେ କିଏ କିଏ ଅଛନ୍ତି, ପରିବାରର ସବୁକିଛି ସୁଖ ଦୁଃଖ ବିଷୟରେ ଯାତ୍ରା ପ୍ରେମୀମାନଙ୍କ ସମ୍ମୁଖରେ ପରିପ୍ରକାଶ କଲ। ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ, ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜୀବନର ଚଲାପଥ ପୁଷ୍ପବୃଷ୍ଟି ହଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋ ତରଫରୁ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।